ହ୍ୟାଲୋ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓଟିରେ ଦେଖିବା ସାଇବାବାଙ୍କର ଅଷ୍ଟମ ବାର୍ଷିକ ଉତ୍ସବ କିପରି ପାଳନ ହେଲା କେରିଲୋ ସାଇ ମନ୍ଦିରରେ। ମୋ ଚ୍ୟାନେଲରେ ଆପଣ ଯଦି ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏପରି ମୁଁ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ଆଣିବି। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Thank you. Jay Sai Ram.
ଗୁରୁଙ୍କୁ ନ ବଢ଼ିବ ନର।
ପ୍ରବଚନ ଦେବାକୁ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ, କୁନି ପ୍ରବଚକ କେଶବ ଦାସ ଦ୍ୟୁତିକୃଷ୍ଣ। କୁନି ପ୍ରବଚକ ବହୁତ ବଢ଼ିଆ ସେ ବହୁତ ହି ଭଲ ପ୍ରବଚନ ଦେଉଛନ୍ତି। ଲୋକମାନେ ବହୁତ ପସନ୍ଦ କରୁଛନ୍ତି ପ୍ରବଚନକୁ।
କିନ୍ତୁ ଲୋକ କୁହନ୍ତି ଗୁରୁ କିଏ? କିଏ ଗୁରୁ? କିଏ ଆମକୁ ପେହେଲା ଶିଖେଇଦେବେ? ଶ୍ରୀମନ୍ଦିର ଭିତରେ ଅଛନ୍ତି। ଆପଣ କହିବେ କାହିଁକି ଶ୍ରୀମନ୍ଦିର ଭିତରେ ଅଛି, ତାର କାରଣ କଣ? ନା, ତାର କାରଣ ହେଲା, ଆପଣଙ୍କୁ ମାନେ ଦେଖିଥିବେ କି ନ ଦେଖିଥିବେ ଆମେ ଜାଣିନୁ, ପ୍ରାୟ ଲାଗୁଛି ଦେଖିଥିବେ। ମନ୍ଦିର ଭିତରକୁ ଆପଣ ଯଦି ଦେଉଳ ଭିତରକୁ ଯିବେ, ଦେଖିବେ ଚତୁଃପାର୍ଶ୍ୱରେ ଗୋଟେ ଝାଞ୍ଜ ବାଜେ ଚାରିପଟେ। ଆପଣ ଦେଖିଥିବେ ଝାଞ୍ଜ ବାଜେ। ଜଣେ ସବୁ କଣ କରନ୍ତି ନା, ଚାରିପଟେ ଝାଞ୍ଜ ବଜେଇକି ଦେବତା ମାନଙ୍କୁ ପ୍ରଣାମ କରନ୍ତି। ଆସିକି ଜଣେ ଦେବତାଙ୍କ ପାଖରେ, ସାକ୍ଷୀଗୋପାଳ ମନ୍ଦିର, ସେଠି ଆସିକି ଝାଞ୍ଜ ବଜେଇବେ, ତାପରେ ତାଙ୍କୁ ପ୍ରଣାମ କରିବେ। ତାପରେ ଧୀରେ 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 ସବୁ ଦେବା ଦେବତାକୁ ଆସିବେ। କାହିଁକି ଝାଞ୍ଜ ବାଜେ, ତାର କାରଣ କଣ? ଯେତେବେଳେ ପଟେ ମହାପ୍ରଭୁଙ୍କ ପାଖରେ ମଣୋହି ହେଇଯାଏ, ତେଣୁ ମହାପ୍ରଭୁଙ୍କ ପାଖରେ ଭୋଗ ବଢିଯାଏ। ଏଇ ସମୟରେ କଣ ହୁଏ ନା, ଜଣେ ସେବକ ଘଣ୍ଟି ବଜେଇ, ଜଣେ ସେବକ ଝାଞ୍ଜ ବଜେଇ ସତର୍କ କରିଦିଅନ୍ତି। ଜଣେ ସେବକ ଝାଞ୍ଜକୁ ବଜେଇ ସତର୍କ କରିଦିଅନ୍ତି। କଣ ଆଜ୍ଞା ସତର୍କ କରନ୍ତି? ନା, ଠାକୁରଙ୍କ ପାଖରେ ମହାପ୍ରସାଦ ଭୋଗ ଲାଗିଗଲା, ଏବେ ତମେ ସତର୍କ ହେଇଯାଅ, ତମ ପାଖକୁ ମଧ୍ୟ ତାହା ଆସିଯିବ। ତମେ ଏବେଠୁ ସତର୍କ ହେଇଯାଅ, ତମ ପାଖକୁ
କରୁଥିବ କାଳିଆ କଳା ଠାକୁର, ଭଜ କେଶବ ଭଜ କେଶବ କେଶବ ଭଜ କେଶବ, ମାଧବ ହରି କେଶବ, ଭଜ କେଶବ କେଶବ ଭଜ।
ଆଚାର୍ଯ୍ୟ ମହାରାଜ ବାବା ଶ୍ରୀ ସତ୍ୟାନନ୍ଦ ଦାସଜୀ ମହାରାଜ ଦିନେ ଗଜପତି ମହାରାଜ କହିଲେ, ବାବାଙ୍କୁ କହିଲେ, ଆଚ୍ଛା ବ୍ରହ୍ମଚାରୀ ଜି, ଗୋଟେ କଥା ଆପଣ ଶୁଣନ୍ତୁ। ନା, କଣ? ନା, ଆପଣ ଯେତେବେଳେ ଯୋଉ କୌଣସି କାମ କରୁଛନ୍ତି, ଆପଣ ଯେତେବେଳେ ଯାହା କୌଣସି କାର୍ଯ୍ୟକ୍ରମ କରୁଛନ୍ତି, ଯୋଉ ନିମନ୍ତ୍ରଣ କାର୍ଡ, ଯୋଉ ଇନଭିଟେସନ କାର୍ଡ, ଆଗେ ଟିକେ ମା ଲକ୍ଷ୍ମୀଙ୍କ ପାଖରେ ଦେବେ। ଆଗେ ଟିକେ ମା ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ ଦେବେ। ଆଉ ମା ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ ଦେଇ ସାରିଲା ପରେ ଯାଇକି ଆପଣ କାର୍ଯ୍ୟକ୍ରମ ସଫଳ ହବ ନା। କାହିଁକି ନା ଜଗନ୍ନାଥଙ୍କ ପାଖକୁ ଦେଲେ ଇଏ ତ ଏଡେ ବଡ ଠାକୁର, କେତେବେଳେ କୋଉଟାକୁ ଯଦି କାର୍ଡଟା ମିଶେଇ ତାହେଲେ କଣ ହବ? ତେଣୁ ଯଦି ଆପଣ ମା ଲକ୍ଷ୍ମୀଙ୍କ ପାଖରେ ଦେଇଦେବେ, ତେଣୁ ସେଇ କାର୍ଡ ମିଶି ମାନେ କାର୍ଡ ମିସ୍ ହବାରେ ନାହିଁ, ସେ କାର୍ଡ ନିଶ୍ଚୟ ଜଗନ୍ନାଥଙ୍କ ପାଖକୁ ଯିବ। ତେଣୁ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର କୃପା କରୁଣା ଯାହା ଉପରେ ହେଇଯାଏ, ସାକ୍ଷାତ ଜଗନ୍ନାଥଙ୍କ କୃପା ତାଙ୍କ ଉପରେ ହୁଏ। ତେଣୁ ଆପଣ ଠିକ ମନ୍ଦିର ଭିତରକୁ ଯିବେ ତ ଆଗେ ତୋରଣ ଲକ୍ଷ୍ମୀକୁ ହିଁ ଦର୍ଶନ କରିବେ। ଆଗେ ମା ଲକ୍ଷ୍ମୀକୁ ଦର୍ଶନ କରିସାରିଲା ପରେ ଯାଇକି ଅନ୍ୟାନ୍ୟ ଦେବାଦେବୀ ମାନଙ୍କୁ ଦର୍ଶନ କରିବେ। ଏବଂ ଏ ମନ୍ଦିର କାହାର, ଏ କ୍ଷେତ୍ର କାହାର ଆଜ୍ଞା? ଏ କ୍ଷେତ୍ର ହଉଛି ଶ୍ରୀକ୍ଷେତ୍ର। ଶ୍ରୀ ଅର୍ଥ କଣ? ବୋଲେ ମା ଲକ୍ଷ୍ମୀ ସାଆନ୍ତାଣୀ କି ବ୍ରାହ୍ମଣୀ ଦେବୀ ଏ କ୍ଷେତ୍ର ପୁରା ମା ଲକ୍ଷ୍ମୀ ଜଗନ୍ନାଥଙ୍କୁ ଛାଡି ବଞ୍ଚି ପାରନ୍ତି?
ଜୟ, ଜୟ।
ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କୁ ଛାଡି ଲକ୍ଷ୍ମୀ ବଞ୍ଚି ପାରନ୍ତି ନାହିଁ। ଆମେମାନେ ଅବଶ୍ୟ ବଞ୍ଚି ପାରିବା ତାଙ୍କୁ ଛାଡି। ପିଲାମାନେ ଏଇଠି ପାଟିତୁଣ୍ଡ କରୁଛନ୍ତି, ଛୋଟ ପିଲା ଗୁଡା, ତାଙ୍କୁ ନିମନ୍ତ୍ରଣ କରନ୍ତି। କିଏ ପାଟି
ହେମନ୍ତ ସାମନ୍ତ ତ୍ରିଭୁବନ।
ବର୍ତ୍ତମାନ ନମନ ଯିବ ଗୋଟେ ସୁନ୍ଦର ଗୀତଟିଏ ସାଇବାବାଙ୍କ ପାଇଁ ଗାଇବା ପାଇଁ ବସିଗଲେଣି ଯାଇ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ତାରକା ଜାଣନ୍ତି, 14 ଭୁବନ ତାରକା ଜାଣନ୍ତି, ଚକ୍ରରେ ଛେଦନ୍ତି ଆର ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ତେଣୁ ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ଉପରେ ମା ଲକ୍ଷ୍ମୀ ସାଆନ୍ତାଣୀ ଯୋଉଦିନ ନୀଳାଦ୍ରି ବିଜେ ମହାପ୍ରଭୁଙ୍କର, ଯୋଉଦିନ ନୀଳାଦ୍ରି ମଣ୍ଡଳକୁ, ନୀଳାଦ୍ରି କଟକକୁ ଯୋଉଦିନ ମହାପ୍ରଭୁ ବିଜେ କରିବେ, ସେଇଦିନ ମା ଲକ୍ଷ୍ମୀ ତ ରାଗିଥିବେ। ନୀଳାଦ୍ରି ବିଜେରେ ଦ୍ୱାର ମାନେ ମନ୍ଦିର ପଟକୁ, ମନ୍ଦିର ଦେଉଳ ଭିତରକୁ ଥିବେ ମା ଭଗବତୀ କୃପାମୟୀ ଲକ୍ଷ୍ମୀ, ଦେଉଳ ବାହାରକୁ ଥିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଉଭୟଙ୍କ ଭିତରେ ଚାଲିବ ଝଗଡ଼ା। ଝଗଡ଼ା ତ ଆମେ ତାକୁ କହିପାରିବାନି, କଳହ, ଦାମ୍ପତ୍ୟ କଳହ। ମାନେ ଦାମ୍ପତ୍ୟ ଜୀବନରେ ଆମେ ରହିଛୁ ମାନେ କଳହଟା ନିଶ୍ଚିତ। ଦାମ୍ପତ୍ୟ ଜୀବନରେ ଆମେ ରହିଛୁ ମାନେ ଇଏ କଳହଟା ନିଶ୍ଚିତ, ଏଥିରେ କିଛି କଥା ନାହିଁ। କାରଣ ଆମେ କଟକ ଖାନନଗରରେ ପ୍ରବଚନ ଦଉଥାଉ, ଚାଲିଥାଏ ହରି କଥା ଜଗନ୍ନାଥ କଥା କଟକ ଖାନନଗରରେ 5 ଦିନ। କାରଣ ଆପଣ ତ ଗୋଟେ ଦିନ କରୁଛନ୍ତି, 5 ଦିନ କେବେ କରନ୍ତୁ ଏଇ ଜାଗାରେ 5 ରାତ୍ର କଥା। 5 ରାତ୍ର 5 ଦିନ ଜଗନ୍ନାଥଙ୍କ ଉପରେ ସ୍କନ୍ଦ ପୁରାଣ ଆଧାରିତ କଥାବସ୍ତୁକୁ ଏଇଠି ଶୁଣିବେ ମହାପ୍ରଭୁଙ୍କ ସମ୍ବନ୍ଧରେ। ତେଣୁ ସିଏ ଯାଉନା କାହିଁକି, କଟକ ଖାନନଗରରେ 5 ରାତ୍ର 5 ଦିନ ଯୋଉଦିନ ସରିଲା ବଢିଲା। କାରଣ ଆମ ସଂସ୍କୃତିରେ କିଛି ସରେ ନା, ସବୁ ବଢେ। ଆପଣ ଦେଖିବେ ମହାପ୍ରଭୁଙ୍କ ନୀତିକାନ୍ତି ଯେତେବେଳେ ସେବକମାନେ ତାଙ୍କର ଏପଟେ ତାଙ୍କର ଗ୍ରୁପ ଅଛି, ସେ ଗ୍ରୁପ ଯେତେବେଳେ ମେସେଜ ଆସି ପହଞ୍ଚିବ, ଲେଖା ହେଇଥିବ ସକାଳ ଧୂପ ନୀତି ବଢିଲା, ବର୍ତ୍ତମାନ ବଡ଼ସିଂହାର ଧୂପ ବଢିଲା, କି ବର୍ତ୍ତମାନ ଗୋପାଳ ବଲ୍ଲଭ ବଢିଲା, ବର୍ତ୍ତମାନ ବାଳ ଧୂପ ବଢିଲା। ତେଣୁ ଇଏ ସବୁ ବଢେ। ଆମ ସଂସ୍କୃତିରେ କିଛି ସରେ ନା, ଆଜି ପର୍ଯ୍ୟନ୍ତ କୌଣସି କଥା ସରି ନାହିଁ, ସବୁ ବଢିଛି। ତେଣୁ ମହାପ୍ରଭୁଙ୍କ ସଂସ୍କୃତିରେ ଆମେ ଯାହା କିଛି ଦେଖୁଛେ ସବୁ ବଢେ। ଏଇ କାର୍ଯ୍ୟକ୍ରମ ଆଜି କଣ ସରିବ କି? ସରିବନି। ଏଇ କାର୍ଯ୍ୟକ୍ରମ ଆଜି ବଢିବ। ଧର ଆମକୁ ଫୋନ କରିବେ କିଏ, ଆଜ୍ଞା ଗତକାଲି ପ୍ରୋଗ୍ରାମ ଥିଲା ନା? ଗତକାଲି ତୋର ତରି ତରି ତୋର ତୋର ଥିଲା ଆମର, ତୋର ତରେ କାଲି ବଢିଲା, ତାପରେ ଆଜି ଏଇ ଜାଗାରେ। ତେଣୁ ଏ କାର୍ଯ୍ୟକ୍ରମ ବଢିବ, ଇଏ କାର୍ଯ୍ୟକ୍ରମ ସରିବନି। ଇଏ କଣ ଶେଷ କାର୍ଯ୍ୟକ୍ରମ ହେଇଗଲା କି? ଏ ଶେଷ ପ୍ରବଚନ ହେଲା କି? ଆଗାମୀ ଦିନ ନିଶ୍ଚୟ ପ୍ରବଚନ ହବ ନା। ଅଛନ୍ତି, ତେଣୁ ତାଙ୍କର କଣ୍ଠରୁ ଆମେ ଗୋଟିଏ ସୁନ୍ଦର ଭଜନ ଶ୍ରବଣ କରିବା, ତତ୍ପରେ ଯାଇ ମହାପ୍ରଭୁଙ୍କର କୃପା କରୁଣାକୁ ଲାଭ କରିବା। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
तीर्थ धाम आपके चरणों में, हे गुरुदेव प्रणाम आपके चरणों में, चरणों में सारे तीर्थ धाम आपके चरणों में, हे गुरुदेव प्रणाम आपके चरणों में।
ତାଙ୍କର ଆହୁରି ଭବିଷ୍ୟତ ଉନ୍ନତି ହଉ। ଯାହା ହଉ, ଗୁରୁଦେବଙ୍କ ପ୍ରୀତ୍ୟର୍ଥେ, ସାଇନାଥଙ୍କ ପ୍ରୀତ୍ୟର୍ଥେ ଗୋଟିଏ ସୁନ୍ଦର ଭଜନକୁ ସେ ପରିବେଷଣ କଲେ। କାରଣ ବିଚାର କରିବାକୁ ଗଲେ ଆମେ ଯେହେତୁ ଆଜି ଗୁରୁବାରରେ ଆଲୋଚନା କରୁଛେ ପ୍ରଥମଠୁ ଗୁରୁ ମହିମା, ତେଣୁ ଆମେ ଆଜି ଗୁରୁ ମହିମା ଉପରେ ବି ଶ୍ରବଣ କରୁଛେ। କାରଣ ଦେଖନ୍ତୁ, ମା ଲକ୍ଷ୍ମୀ ମଧ୍ୟ ଆମର ଜଣେ ଗୁରୁ। ବିଚାର କରିବାକୁ ଗଲେ ଆପଣ କହିବେ କେମିତି? ଆମେ ପ୍ରଥମରୁ କହୁଥିଲୁ ଲକ୍ଷ୍ମୀ ଶବ୍ଦ ଅର୍ଥ କଣ ନା ଲକ୍ଷ୍ୟ ଧାତୁରୁ ଯାହା ସୃଷ୍ଟି ସିଏ ଲକ୍ଷ୍ମୀ। ତେଣୁ ଆମ ସମସ୍ତଙ୍କର ଚରମ ଲକ୍ଷ୍ୟ କଣ? ପ୍ରଥମ କଥା।